ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆଗକୁ ଗୋଟିଏ ଷ୍ଟେଜ କିଭଳି ତିଆରି ହୋଇଛି। ଇଏ ହେଉଛି ଯାତ୍ରା ତପସ୍ୟା ରଙ୍ଗମଞ୍ଚ। ତପସ୍ୟା ରଙ୍ଗମଞ୍ଚ ଆମର ରାଇସୁଆଁଠାରେ ତାର ନାଟକ ପରିବେଷଣ କରିବା ଆଜି। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାର ଭିଡ଼ିଓକୁ ଦେଖନ୍ତୁ। ନାଟକ ମଧ୍ୟ ରାତିରେ ଆପଣମାନେ ଦେଖିପାରିବେ, ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ କାଳ ବିଳମ୍ବ ନକରି ରାତି 11ଟା ସମୟ ବେଳକୁ ଆସିକି ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ ରାଇସୁଆଁ ଠାରେ। ଇଏ ହେଉଛି ତପସ୍ୟା ରଙ୍ଗମଞ୍ଚ, ତାର ନାଟକ ପରିବେଷଣ କରିବ, ଆପଣମାନେ ଦେଖିବେ। ଦେଖନ୍ତୁ, ତାଙ୍କର ସାଜସଜା ଏବଂ ଡେକୋରେସନ୍ ସବୁ ଚାଲିଛି। ଆପଣମାନଙ୍କୁ ଷ୍ଟେଜର ସାଇଡ଼ରୁ ଦେଖାଉଛି ଏବଂ ଆଗକୁ ମଧ୍ୟ ଷ୍ଟେଜର ସାମ୍ନା ମଧ୍ୟ ଦୃଶ୍ୟମାନ କରେଇବି। ଇଏ ହେଉଛି ସୁନ୍ଦର ଯାତ୍ରା ପାର୍ଟି। ଏ ଭଲ ଯାତ୍ରା ପାର୍ଟି, ଆପଣ ମଧ୍ୟ ଡେକୋରେସନରୁ ଜାଣିପାରୁଥିବେ। ଇଏ ହେଉଛି ଯାତ୍ରା ପଡ଼ିଆ, ରାଇସୁଆଁ ଯାତ୍ରା ପଡ଼ିଆ, ଯିଏକି କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏଠାରେ 2 ଦିନ ଧରି ଯାତ୍ରା ହେବ। ତପସ୍ୟା ରଙ୍ଗମଞ୍ଚ ତାର ନାଟକ ପରିବେଷଣ କରିବ। ତପସ୍ୟା ରଙ୍ଗମଞ୍ଚର ଟାଇଟଲ ସଙ୍ଗ ଠାରୁ ଧରି ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ ଖୁବ୍ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଚତୁଃପାର୍ଶ୍ୱ ଦେଖନ୍ତୁ ଆଜ୍ଞା। ସନ୍ଧ୍ୟାବେଳେ ଏଠାରେ ଲୋକମାନଙ୍କର ଭିଡ଼ ଅନେକ ଜମିବ, ଦର୍ଶକମାନେ ଅନେକ ପରିମାଣରେ ଆସି ପହଞ୍ଚିବେ। ବର୍ତ୍ତମାନ ଷ୍ଟେଜ ପାଖରୁ ପୁନର୍ବାର ମଧ୍ୟ ତାର ସାଇଡ଼ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଷ୍ଟେଜ ଏବଂ ଲଙ୍ଗ ଷ୍ଟେଜ ମଧ୍ୟ ଅଟେ। ଭାଇ ଓ ଭଉଣୀମାନଙ୍କୁ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏକ ତପସ୍ୟା ରଙ୍ଗମଞ୍ଚ, ଯିଏକି ଯାତ୍ରା ପାର୍ଟି ଆମର ରାଇସୁଆଁ ତାର ନାଟକ ପରିବେଷଣ କରୁଛି। ଆପଣମାନେ ତୁରନ୍ତ ଆସି ଏଠାରେ ପହଞ୍ଚନ୍ତୁ। ଆଜ୍ଞା ହଁ, ଆପଣମାନେ ଦେଖନ୍ତୁ, ତାର ଅନ୍ୟ ପାର୍ଶ୍ୱରୁ ମଧ୍ୟ ତପସ୍ୟା ରଙ୍ଗମଞ୍ଚର ଷ୍ଟେଜ ମଧ୍ୟ ଆପଣମାନଙ୍କୁ ଦୃଶ୍ୟମାନ କରୁଛି ଏବଂ ବର୍ତ୍ତମାନ ସାଜସଜା ମଧ୍ୟ ଚାଲିଛି। ଷ୍ଟେଜ ଲାଇଟ୍, ଅନ୍ୟାନ୍ୟ ସବୁ ସାଜସଜା ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତପସ୍ୟା ରଙ୍ଗମଞ୍ଚ। ଆପଣ କେଉଁଠି ବି ଯେତେବେଳେ ଶୁଣନ୍ତୁ ତପସ୍ୟା ରଙ୍ଗମଞ୍ଚ ତାର ନାଟକ ପରିବେଷଣ କରୁଛି, ନିଶ୍ଚିତ ଭାବରେ ଯାଇ ନାଟକ ଦେଖନ୍ତୁ। ତାର ନାଟକ ମଧ୍ୟ ବହୁତ ଭଲ। ଆଉ କିଛି ସମୟ ପରେ ତାର ମଧ୍ୟ ଆଙ୍କରିଂ ଚାଲିବ, ଆପଣମାନେ ମଧ୍ୟ ଶୁଣିଲେ ଖୁସି ହୋଇଯିବେ। ଆଙ୍କରିଂ ଦ୍ୱାରା ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ମୋର ପ୍ରିୟ ଯାତ୍ରା ପ୍ରେମୀ ବନ୍ଧୁଗଣମାନେ, ଆପଣମାନେ ଆସି ତପସ୍ୟା ରଙ୍ଗମଞ୍ଚ ନାଟକକୁ ଦେଖି ଯାଆନ୍ତୁ। ଇଏ ରାଇସୁଆଁ ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ, ରାଇସୁଆଁ ଗ୍ରାମ ମଧ୍ୟ। ପୁନର୍ବାର ଆପଣମାନଙ୍କୁ ଷ୍ଟେଜର ସାମ୍ନାରୁ ତାର ଦୃଶ୍ୟ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଖଞ୍ଜା ହେଇଛି।